ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଏହାର ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ଆମାଜନ ନଦୀ କେଉଁ ଦେଶରେ ରହିଛି? ଏହାର ଉତ୍ତର ହେଉଛି ବ୍ରାଜିଲ। ମନୁଷ୍ୟ ହୃଦୟରେ ଏକ ମିନିଟରେ କେତେ ଥର ସ୍ପନ୍ଦନ ହୋଇଥାଏ? ଏହାର ଉତ୍ତର ହେଉଛି 72 ଥର। ଦିଆସିଲିର ଡବାରେ ଲାଗୁଥିବା ରାସାୟନିକ ପଦାର୍ଥ କ'ଣ? ଏହାର ଉତ୍ତର ହେଉଛି ଲାଲ ଫସଫରସ୍। ଶ୍ରୀମଦ୍ ଭାଗବତ ଗୀତାର ଲେଖକ କିଏ? ଏହାର ଉତ୍ତର ହେଉଛି ବ୍ୟାସଦେବ।